ଯେମିତି ମାଟି ଫୁଟେଇ ବାହାରେ, ନିର୍ଦ୍ଧାରିତ ସମୟ ହେଲେ ସେଗୁଡ଼ିକ ଆସି ଆସି ପାଟି ଭିତର ସୂକ୍ଷ୍ମ ଆବରଣକୁ ଫୁଟେଇ ବାହାରନ୍ତି। ଏହା ହେଲା ଦାନ୍ତ ଉଠିବାର ସରଳ ପ୍ରକ୍ରିୟା। ତାପରେ ଦେଖିବା ବିଳମ୍ବ ମାନେ କ'ଣ। ଦୁଇ ପ୍ରକାର ଦାନ୍ତ ଆମ ଭିତରେ ଥାଏ। ଗୋଟେ ହେଉଛି ଅସ୍ଥାୟୀ ଦାନ୍ତ ବା ଆମେ ତାକୁ ଦୁଧ ଦାନ୍ତ ବୋଲି କହୁ, ଯେଉଁଟାକି 6 ମାସ ବୟସରୁ ଉଠିବା ଆରମ୍ଭ କରନ୍ତି ଓ ପାଟି ଭିତରେ ପ୍ରାୟ 10ରୁ 12 ବର୍ଷ। ଦ୍ୱିତୀୟ ସେଟ୍ ଦାନ୍ତ 6 ବର୍ଷରୁ ଆରମ୍ଭ ହୁଅନ୍ତି ଏବଂ ସାରା ଜୀବନ ରୁହନ୍ତି। ଉଠିବା ପାଇଁ ଯେତେବେଳେ ଦାନ୍ତଟି ଆରମ୍ଭ କରେ, ଠିକ୍ ସେତିକିବେଳେ ଯଦି ଦାନ୍ତ ଉଠିବାରେ ବାଧାପ୍ରାପ୍ତ ହୁଏ କୌଣସି କାରଣରୁ, ତାକୁ ଉଠିବାକୁ ଦିଆଯାଏନି। ଯଥା ପାଖାପାଖି ଯଦି ଦୁଇଟି ଦାନ୍ତ ଥିବ, ଆଉ ଗୋଟିଏ ଦାନ୍ତ ଯଦି ସେଠି ବାହାରିବ, ସେ ବାହାରି ପାରିବନି, ତେଣୁ ସେ ତା ଭିତରେ ରହିଯିବ ବା ବିଳମ୍ବରେ ଉଠିବ। ତାପରେ ଦେଖିବା, ଯଦି ଗୋଟେ ଦୁଧ ଦାନ୍ତ ବା ଅସ୍ଥାୟୀ ଦାନ୍ତ ବେଶୀ ସମୟ ରହିଗଲେ, ଉଠିବା ପ୍ରକ୍ରିୟା ଯେମିତି ହୁଏ, ସାଙ୍ଗେ ସାଙ୍ଗେ ଅସ୍ଥାୟୀ ଦାନ୍ତ ଥିବା ଅବସ୍ଥାରେ ଭିତରୁ ସ୍ଥାୟୀ ଦାନ୍ତ ଆସନ୍ତି, ତେଣୁ ତାର ମୂଳ ଗୁଡ଼ିକ ଆସ୍ତେ ଆସ୍ତେ ଦୋହଲିଯାଏ, ତା ପଡ଼ିଯାଏ। ତେଣୁ ଦୁଧ ଦାନ୍ତ ଯଦି ବେଶୀ ସମୟ କାହିଁକି ରହିବ ନା, ତାର ସ୍ଥାୟୀ ଦାନ୍ତଟା ଯଦି ଠିକ୍ ଜାଗାରେ ନଥିବ, ଦୁଧ ଦାନ୍ତର ଠିକ୍ ତଳକୁ ଥିଲେ ସିନା ତା ମୂଳ ଗୁଡ଼ିକ ହଲିବା ଆରମ୍ଭ କରିବ। ଯଦି ଠିକ୍ ଜାଗାରେ ନଥାଇ ଅନ୍ୟ ଜାଗାରେ ଥିବ, ତାହେଲେ ସେ ମୂଳ ହଟିବନି, ତେଣୁ ସେ ତାକୁ ବାଧାପ୍ରାପ୍ତ କରିବ, ତେଣୁ ଦାନ୍ତ ଉଠିବନି। ତୃତୀୟତଃ ଦେଖିବା, ଦାନ୍ତ ବିଳମ୍ବରେ ଉଠେ କାହିଁକି? ହୁଏତ ଦାନ୍ତର ମଞ୍ଜି ଯୋଉଟା କହିଲି ସେ ନଥାଇପାରେ। ସେ ଯଦି ମଞ୍ଜି ହିଁ ନଥିବ, ତାହେଲେ ଦାନ୍ତ ଆସିବ କୋଉଠୁ? ତେଣୁ ଦାନ୍ତ ଆସେ ନାହିଁ। ତା ଛଡ଼ା ଯଦି ଦାନ୍ତ ଗୁଡ଼ିକ ବହୁତ ପାଖାପାଖି ହେଇକି ଲାଗିକିରି ରହିଲେ, ପାଖାପାଖି ହେଇ ଦାନ୍ତ ଗୁଡ଼ା ରହିଲେ, ଯେତେବେଳେ ଅସ୍ଥାୟୀ ଦାନ୍ତ ଗୁଡ଼ିକ ଧରନ୍ତୁ ପାଖାପାଖି ରହିବେ ବା କିଛି ସ୍ଥାୟୀ ଦାନ୍ତ ବି ଯଦି ପାଖାପାଖି ରହିବେ, ତା ତଳକୁ ଯୋଉ ଦାନ୍ତ ଉଠିବା କଥା ସେ ବାଧାପ୍ରାପ୍ତ ହେବ, ତେଣୁ ବିଳମ୍ବରେ ଉଠିବ ବା ଉଠିବ ନାହିଁ। ଏଥିପାଇଁ ଛୋଟ ପିଲାଙ୍କର ଦାନ୍ତ ଗୁଡ଼ିକ ଯୋଉ ଅସ୍ଥାୟୀ ଦାନ୍ତ, ସେଗୁଡ଼ିକ ଛୋଟ ଆଉ ତା ମଧ୍ୟରେ ଫାଙ୍କା ଫାଙ୍କା ରହିଥାଏ, କାରଣ